କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କୁଡୁମୀ ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏବଂ କୁଶପୁତ୍ତଳିକା ଦାହ। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଷ ଟୁଡୁ କୁଡୁମୀ ସମ୍ପ୍ରଦାୟ ତାର ହକ୍ ପାଇଁ ବିଭିନ୍ନ ସମୟରେ କରୁଥିବା ଆନ୍ଦୋଳନ ଏବଂ କୁଡୁମୀ ନେତାମାନଙ୍କ ପ୍ରତି ଦେଇଥିବା ବିବାଦୀୟ ମନ୍ତବ୍ୟକୁ ଘୋର ବିରୋଧ କରିଛି କୁଡୁମୀ ସମାଜ। ଯାହାର ପ୍ରତିଫଳ ସ୍ୱରୂପ ଆଜି କୁଡୁମୀ ସମାଜ ପକ୍ଷରୁ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କୁଡୁମୀ ସମ୍ପ୍ରଦାୟର ମହିଳା ଓ ପୁରୁଷ ଏକଜୁଟ ହୋଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କ ନାମରେ ପ୍ରତିବାଦର ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ଜମା ବରଦାସ୍ତ କରିବନି କୁଡୁମୀ ସମ୍ପ୍ରଦାୟ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କହିଛି କୁଡୁମୀ ସମାଜ। ଗତ 20 ତାରିଖ ଦିନ କୁଡୁମୀ ସମ୍ପ୍ରଦାୟ କିଛି ଗୋଷ୍ଠୀ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଳ ରୋକ କରିଥିଲେ। ରୋକ କରି ଆନ୍ଦୋଳନ କଲେ କିଛି ଲାଭ ହେବ ନାହିଁ, ବରଂ ବ୍ୟବସ୍ଥା ଭିତରେ ଏହି ଦାବିକୁ ଉପସ୍ଥାପନା କଲେ କିଛି ସମାଧାନର ବାଟ ବାହାରିବ ବୋଲି କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଏପରିକି କିଛି ରାଜନୈତିକ ବ୍ୟକ୍ତି କୁଡୁମୀ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ଆଜି ବିଶେଷ ଟୁଡୁଙ୍କ କୁଶପୁତ୍ତଳିକା ଦାହ ପରେ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆପଣଙ୍କର ଦୀର୍ଘ ବର୍ଷ ହେବ କୁଡ଼ମୀଙ୍କ ପ୍ରତି ଐତିହାସିକ ଅନ୍ୟାୟ କରିଥିବା ଭାରତ ସରକାରଙ୍କ ବିରୁଦ୍ଧରେ ଆଜିକୁ ଆମେ ତିନିଟା ଯାକ ରାଜ୍ୟରେ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ଆନ୍ଦୋଳନ ଦୀର୍ଘ ବର୍ଷ ଧରି ଚାଲିଛି ଏବଂ ଯେପର୍ଯ୍ୟନ୍ତ ଆମର ଆନ୍ଦୋଳନ ସକ୍ସେସଫୁଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ତା ଭିତରେ ଗତ ଯେଉଁ ଆମର ଗଲା 20 ତାରିଖ ତିନିଟା ଯାକ ରାଜ୍ୟରେ ବିଭିନ୍ନ ସ୍ଥାନରେ ରେଲ ରୋକ କରିବାର ଗୋଟେ କେନ୍ଦ୍ରୀୟ ନିଷ୍ପତ୍ତି ହେଇଥିଲା ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ତତ୍ସହିତ ଝାଡ଼ଖଣ୍ଡରେ ବିଭିନ୍ନ ଜାଗାରେ ରେଲ ରୋକ କରାହେଇଛି। ତାକୁ ବେସ୍ କରିକି ଆମର ମୟୂରଭଞ୍ଜର MP Lok Sabha ବିଶେଷ ଟୁଡୁ ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ ଯେଉଁ ଆନ୍ଦୋଳନ ବିରୁଦ୍ଧରେ ଯେଉଁ ମତ ଦେଇଛନ୍ତି, ସେଟାକୁ ଆମେ ବିରୋଧ କରୁଛେ। ସେଥିପାଇଁ ଆଜି କୁଡ଼ମୀ ସମାଜ ତରଫରୁ ତାଙ୍କର କୁଶପୁତ୍ତଳିକା ଦାହ ପାଖରୁ ଆରମ୍ଭ କରିକି ଆଜି କାର୍ଯ୍ୟକ୍ରମ ଏଠି ହେଇଛି ଏବଂ ଆନ୍ଦୋଳନ ଚାଲୁ ରହିବ। ପ୍ରତିଟି ଜିନିଷ ଆନ୍ଦୋଳନ ଦ୍ୱାରା ହିଁ ସମ୍ଭବ ହେଇଛି। ଆଜି ଭାରତବର୍ଷ ଯଦି ମାନେ ସ୍ୱାଧୀନ ହେଇଛି, ତାହେଲେ ଗୋଟେ ଆନ୍ଦୋଳନ ଦ୍ୱାରା। ରାଜନୈତିକ ଦଳମାନେ ମଧ୍ୟ ବିଭିନ୍ନ ଇସ୍ୟୁକୁ ନେଇକି ଆନ୍ଦୋଳନ କରୁଛନ୍ତି। ତେଣୁ କୁଡ଼ମୀ ଆଜି ତାର ଐତିହାସିକ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରୁଛି।
ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓମ୍ ଧ୍ୟାନ ଟିଭି।